ଆସନ୍ତୁ ଆଜି ଦେଖିବା ଆଜି ଆମ ଘରେ କଣ ଖାଇବା ହେଉଛି। ବଡ଼ ଓଷାରେ ଆଜି ବଡ଼ ଓଷାରେ କଣ ଖାଇବା ହେଉଛି, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଭାତ, ଡାଲମା, ବେସର ଆଉ ଶାଗ, ଆଉ କାକୁଡ଼ି ସାଲାଡ଼।
ତୁ ଏଠେଇ ଖାଉନୁ, ଏତେ ବଡ଼ କାଇଁ ହାତ ବଢଉଛୁ?
ଶାଗ ବେସର। ଏ ଦେଖନ୍ତୁ, କମଳା ଚକଟା ଚାଲିଛି। ଆଉ ଏଠି ପୂଜା ଭାଉଜ ଏଇଠି ଖଟା ଖାଉଛନ୍ତି। କିଛି ଗୋଟେ ରହସ୍ୟ ଅଛି। ଖଟା ଖାଇଲେ କ'ଣ ହୁଏ ଜାଣିଥିବେ, କହିବି କ'ଣ, ଆଉ କିଛି କହୁନି, ଛାଡ଼। ଏଇଠି ଦେଖନ୍ତୁ ସାନ ଖୁଡ଼ି। ସାନ ଖୁଡ଼ିର ଓଷା, ସିଏ ଆଉ କିଛି ଅନଉନି, ଖାଇ ଚାଲିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଆମ ଲିଟୁ ଖାଉଛି। ଏଇଠି ଏମିତି କହନା କିଛି। ଏଇଠି ଦେଖେ ବଡ଼ ଖୁଡ଼ି। ଏଇ ଦେଖନ୍ତୁ, ଏଇଠି ଆମ ପୁଷେଇ ମାଉସୀ ଖାଉଛି। ଏ ଦେଖନ୍ତୁ, ଆଜି ବି ଭଲ ଲୁଗାଟେ ବି ପିନ୍ଧିଛି, ଭଲ ଦେଖାଯାଉଛି। ଏଇଠି ବୋଉ ବି। ଏଇ ଦେଖନ୍ତୁ ରୁଇ।
ରୁଇ ଆମର ମାଗିକିଆ ଭଳିଆ ଏମିତି ନାକେଇଛି।
ଗୋଟେ ଦାନ୍ତ ନାହିଁ କହିଲେ ହସିଲୁ ହସିଲୁ ହସିଦେ ରୁଇ।
ଆଉ ସାନ ଖୁଡ଼ି ଆଜି ପୁରା ମାନେ ଏତେ ଜୋର ସେ ଖାଉଛି ଯେ ଆଉ କୁହନି, ସେ ଆଉ ଅନଉନି।
ରୁଇ ମରିଯାଇଛି, ରୁଇ ଖାଉନି। କାହିଁକି ବହି ପାରୁଆ ମୋ ସାଙ୍ଗେ ବସ।
ଏଇଠି ବଡ଼ ବୋଉ ଆସିଲା। ବିଷ୍ଣୁ। ଏଇଠି କମଳା ଚକଟାଟା ମସ୍ତ ହେଇଛି। ଆଉ ପୂଜା ହଉଛ କ'ଣ ଭାତ ଖାଇବ, ଖାଲି ଖଟା ଯାଇ ଖାଇ ଚାଲିଛି, ଜାଣିପାରୁଥିବେ।
ବେଶୀ ଭୋକ ତ ଏଥିରେ।
ଏଇଟା ନାନା ଟିକେ ନେଇଯାଉ।
ଏଇଟା ମିଠା।
ଇଏ ଆମ ରିଚା। ରିଚା ଆଜି ବେଣୀ ପକେଇ ଦେଇଛି କ'ଣ। ରୁଇ, ଖା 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 ଖା।
କମଳା କମଳା କହୁଛି ଗୋଟେ ଜାଗା ସିନା ହେଲେ ଯୋଉ ମୋ ଚିନି ପନି ଲଙ୍କା ବି ଚକଡ଼ା ହେଇନି।
ଲଙ୍କାଟା କରିଦେଲୁ।
ଏଇଠି
କମଳା ଅଛି, ଖାଇଦେଲେ ଲୁଟିବ।
ବେବି ଗୁଡ଼ି କ'ଣ କହୁଛି, ଚାଲନ୍ତୁ ଶୁଣିବା। ଆଚ୍ଛା ବେବି ଗୁଡ଼ି, ତୋତେ କୋଉଟା ଟେଷ୍ଟ ଲାଗୁଛି କହ।
ସବୁ ଭଲ ଅଛି।
ଏ ରିଚା, ଇଆଡ଼ୁ ସିଆଡ଼ୁ କହନା କହୁଛି।
ସବୁ ଭଲ ଅଛି।
ସେମିତି କହନ୍ତୁନି, ସେ ସିଆଡ଼େ ଭିଡ଼ିଓ କରିବ।
ଅବଢ଼ା ହେଇଛି ଆମର, ଅବଢ଼ା ହେଇଛି, ସବୁ ଟେଷ୍ଟ ହେଇଛି।
ପୋଟଳ।
କହିଥିଲି ଫ୍ୟାମିଲି ଭିତରେ ଖାଇବାର ମଜା କିଛି ଅଲଗା। ଏଇଠି ଦେଖନ୍ତୁ, ଏଇଠି ଭାଉଜ କିନ୍ତୁ ଭାତ ଖାଉନି, ଆଉ ଟିକେ ପରେ ଖାଇବ। ଟିକେ ଖଟାଟା ମନ ଶାନ୍ତି କରି ଖାଇଦେଉ। ଆଉ
ପୁଅ ହବ, ଠାକୁରଙ୍କୁ ଡାକିବ, ଆମ ଭାଉଜର ପୁଅ ହବ।
ଝିଅ ହେଲେ ମେଡିକାଲରେ ରହିଲା, ପୁଅ ହେଲେ ଘରକୁ ଆସିବ।
ଆଉ ଯେତେବେଳେ ଆମ ଝିଅ ନା ତମ ଛୁଆ ଗୁଡ଼ାକୁ ଫୋପାଡ଼ି ଦେବୁ ନା କଣ?
ଏଇଟା ମିଛରେ କୁହାହେଲା, ଏଇଟା ମିଛରେ ଗୋଟେ ଖୁସିରେ କୁହାହେଇଛି। ଏଇଟା ଗୋଟେ ଖୁସି, ଆମେ ନାଇ ମା ହବୁ ତ ଖୁସିରେ
ଏଇଠି
ମା ବୋଲି ଗୋଟେ ଖୁସିରେ କହିଛି।
ଆମର ଯାହା ହଉଛି ହଉ, ବାସ୍ ହେଇଯାଉ, ଆମର ସେତିକି ଦରକାର, ଆମେ ଧରିଦଉ। ଯାହା ହଉଛି ହଉ, ଆମେ ଧରିଦଉ।
ଗୋଟେ ଆମେ ଖୁସି ହେଇଯାଉ ଆଉ।
ଖଟା ଖାଇବା ମାନେ ହଉଛି ଜାଣିପାରୁଥିବେ ତ, ଆଉ ଯାହା ହଉଛି ହଉ, ଆମେ ଧରିଦଉ। ଆଉ ଏତେ କଥା ନାହିଁ, ପୁଅ ହଉ କି ଝିଅ ହଉ, ଆମର ତ ଆଉ ଏତେ କଥା କହ।
ଏ ଲିଟୁ ଖାଇ ତା ଅଣ୍ଡାଟା ଖାଇବ। ହଉ ଭାଇ ପୁରା।
କମଳା ଚକଟାଟା ବଡ଼ ବୋଉ ବୋଧେ କରିଛି।
ଛୋଟ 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 ଇଏଟା ନେଇକି।
ସଞ୍ଜୁ ବୋଉ କରିଛି। ଆଉ ରୁଇର ଗୋଟେ ଦାନ୍ତ କୁଆଡ଼େ ପଳେଇଲାଣି। କୁଆଡ଼େ ଗଲା ରୁଇ?
ଶ୍ୱଶୁର ଘର।
ମୂଷା ମୂଷା।
ଯୋଉ ଗେଣ୍ଡୁଆ ଚଟଣି ବାଡେଇକି।
ଗେଣ୍ଡୁଆ ଚଟକଣି ଏମିତି ଦେଲା, ମୋ ଝିଅର ଦାନ୍ତ ଭାଙ୍ଗିଗଲା।
ବଡ ଆଳୁ ଯୋଉ ଖାଉନୁ, ଦେଇଦେଲେ ବଡ ଆଳୁ।
ଆଜି ବଡ଼ ଓଷା, ସେଇଥିପାଇଁ ଆମର ଅବଢ଼ା ଆସିଛି। ଉଷେଇ ମାଉସୀ, ସାନ ଖୁଡ଼ି ଫୋନ୍ କରିକି ଡାକିଲେ, ଆସ ଖାଇବ, ସେଥିପାଇଁ ଖାଉଛି।
ଭୋଜି ଖାଇଲାନି କିଛି ଆଉ ସେଇ
ଖାଇଲାନି ଟୋକା ଖାଲି କମଳା କରୁଛି।
ସେ ହେଉଛି ମାଇଚିଆ ନମ୍ବର 1 ଘରର।
ଦେଖନ୍ତୁ, ବୋଉ କିନ୍ତୁ ତାଟିଆ ସହିତ ଖାଇଦେଉଛି।
ସିଏ ଯିବ, ସେ ବିନା ତାଟିଆ ଆଣିବାକୁ ଯାଇଛି। ଖଟା ପାଣି ଖାଇବ ବୋଉ। ଖଟା ପାଣି ଆଗ ରାଗ ହେଇଛି।
ବଢ଼ିଆ ଟେଷ୍ଟ ଲାଗୁଛି।
ଖାଇପାରିବନି, ଆନେ କିଲେଇ ହେଲା ତାକୁ ଦବୁନି। ଧନ ପ୍ରବଳ ରାଗ ଲୋ, ଖାଇପାରିବନି। ଏଇଟା କଣ
ମୁଁ ଖାଇଛି କି? ମୁଁ ଦେଲି ବା।
ରହିତା, ଟେକିକି ଟିକେ ଦେଇଦେଲୁ ରୀତା, ରହିତା, ଟେକିକି ଦେଇଦେ, ସେଟା ଯାଇଛି।
ଏଇଟା ଖାଉନୁ ବୋଉ ଚକଟା।
ଏଇଟା ନେଇ ରାଗ ନୁହଁ।
ନା, ସେ ମିଠା ବାଲା ଖାଇବ।
ବୋଉ, ଚକଟା ଖା।
ଲଙ୍କା, ଲଙ୍କା ରଖିନୁ ଲଙ୍କା।
ଏଇ ଦେଖନ୍ତୁ, ରୁଇ ଖାଇବ ବୋଲି ପୁରା ମୁଣ୍ଡ ଖାଇସାରିଲାଣି।
ଲଙ୍କା, ହଁ, ଏଟା ଟିକେ ଲଙ୍କା ନା, ମୋର ରାଗ ହେଇନି, ମିଠା ହେଇନି। ଆଗ ସେ ଖାଇଦେଲୁ, ଖା ଖା, ରାଗ ହେଇଛି କଣ ଦେଖିବୁ କହ। ମୁଁ ଲଙ୍କା ଜଗନ୍ନାଥ ଖାଏନି।
ଏଇଟା ଚାଖିଲୁ।
ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ପୁଅ କି ଝିଅ ହବ।
ହଁ, ମିଠା ମିଠା।
ଏଇଠି ଦେଖନ୍ତୁ, ଖଟା ଖାଉଛନ୍ତି ମାନେ ମୁଁ ତ ଜାଣୁଛି ପୁଅଟେ ହବ। ତେଣିକି ଦେଖାଯାଉ ଯାହା ହଉଛି ହବ।
ଅବଢ଼ା ବାବା, ଫୋନଟା ନେଇ ଘର ଦେବୁ ତୁ ଧରିଦେ ଘରେ ଫୋନ ଫଟୋ ଉଠେଇ ଦେଇଛି।
ବଡ଼ ବୋଉଙ୍କୁ କହୁନୁ।
ବଡ଼ ବୋଉ ଭାତ।
ତମକୁ ଭାତ ଦେବି?
ହଁ, ବୋଉକୁ ଆଗ ଦେ, ସେ
ଆଉ ବହୁତ ଦିନ ପରେ ଫ୍ୟାମିଲି ସହିତ ଦେଖା ହେଲା, ଖୁସିର କଥା। ମନେ ପଡ଼ୁଥିଲା ସମସ୍ତଙ୍କର, ଭିଡ଼ିଓ କଲ୍ କରିକି ଦେଖି ଦେଉଥିଲି।
ଆଜି ପୁରା ଫ୍ୟାମିଲି ପୁଣି କଲିକତା ଯିବ ଭାରି ନାଇଁ? ମୁଁ କାକୁଡ଼ି ନଉନାହିଁ, ତୁମେ ଚିନି ପକେଇବ, ଚିନି।
ନାଇଁ, ଆମେ ତ ଏବେ ବୁଲିକି ଆସିଲୁ ଆଉ ଜଷ୍ଟ ଆଉ କଲିକତା ଯାଇଥିଲୁ ତ ମଝିରେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏଇ ପୁଣି ଥରେ ମୁମ୍ବାଇ ଯାଇଥିଲୁ, ଏବେ ବୁଲିକି ଆସିଲି। ଆଉ ଫ୍ଲାଇଟ୍ ଥିଲା, ଫ୍ଲାଇଟ୍ରେ ବସିକି ଆସିଲି। ଏଠି ଦେଖନ୍ତୁ, ଗେଣ୍ଡିଆ ଖେଳିବାକୁ ବାହାରିଲାଣି ଶୋଇବାକୁ। ଦ୍ୱିପହର ବେଳେ ଖେଳ ଚାଲିଛି ତାର।
ଏ ପୂଜା, ଡାଲମା ଚାଲୁ।
ଭାଉଜର କ'ଣ ହବ କହିବେ ନିଶ୍ଚିନ୍ତ।
ଖାଉନ।
ବହଳା ଡାଲମା ଜମା ମତେ ଭଲ ଲାଗେ।
ଯୋଉ ବୋଉ ଆଗ ଦିଅ ଭାତ, ସେ ଖାଇବ।
ନାଇଁ, ମୁଁ ଠାକୁରଙ୍କର ମୁଁ ଖାଏନି ବା, ମୁଁ ଖାଇଲ ମିଛ କହୁନି।
ବୋଉ ଖାଇନି।
ଆଉ କଣ ଖାଉଛୁ?
ମୁଁ ଖାଇବିନି।
ଆଉ ଖାଇବୁ।
ଏ ଦେଖନ୍ତୁ, ଆମ ବଡ଼ ବୋଉଟା ଆଜି ଭିତରେ ରହିଯାଇଛି ବୋଲି ବଡ଼ ବୋଉକୁ ଦେଖିପାରୁନ। ଏଇଠି ଦେଖ ବଡ଼ ବୋଉ।
ଡାଲମା ଦେ।
ଖଟା ଖାଉଛୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା, ବଡ଼ ବୋଉ ଦିନେ ଘାଣ୍ଟ ତରକାରୀ କରିବ, ସମସ୍ତେ ଆମେ ଖାଇବୁ। ଘାଣ୍ଟ ତରକାରୀ ବହୁତ ଟେଷ୍ଟି କରେ।
ନା ନା, ମୋ ଦୋକାନ।
ଆଉ ଦରକାର
ଭାଉଜ, ଡାଲମା ଦେ।
ହଁ, ଦଉଛି।
ଶ୍ରାଦ୍ଧକୁ ଆମର ଯାଇଛି, ମୁଁ ଦହି ପାଣି କରି ଖାଇପାରୁଛି, ମୁଁ ଡାଲମା ଖାଏ।
କାହିଁକି ଡାଲି କମ ଡାଲି?
ଆଉ ପୁଷି ମାଉସୀକୁ ଡାଲମା ଭଲ ଲାଗେନି।
ମାନେ ବହଳା ଡାଲମା ଭଲ ଲାଗେନି, ପାଣି ଡାଲମା ଭଲ।
ଏ ସମସ୍ତଙ୍କୁ କ'ଣ କ'ଣ ଭଲ ଲାଗେ? ରିଚା, ତତେ କ'ଣ ଭଲ ଲାଗେ?
ମତେ କିଛି ଭଲ, ସବୁ ଭଲ ଲାଗେ।
ହୁଁ।
ସବୁ ଭଲ ଲାଗେ।
ସାନ ଗୁଡ଼ି, ଅବଢ଼ା ଭିତରେ ତମକୁ କ'ଣ ଭଲ ଲାଗେ?
ଡାଲମା, ଅନ୍ନ,
ମତେ ବାସ୍ ପାଚେଡ଼ି।
ମିଠା ଅନ୍ନ।
ମତେ ପାଚେଡ଼ି।
ମୋର ଭାତ ଡାଲମା ହେଲେ ଭଲ, ଆଉ ଦହି ଟିକେ। ଏଇଟା ଖାଉନ କିଛି ଭଲ।
ମାନେ ଦହି ପାଚେଡ଼ି ଆଉ।
ନା, ପାଚେଡ଼ି ନୁହଁ।
ମୋର ଖାଲି ପାଚେଡ଼ି।
ପାଣି ପାଚେଡ଼ି।
ଆଚ୍ଛା ଭାଉଜ, ତମକୁ କ'ଣ ଭଲ ଲାଗେ କୁହ?
ତାକୁ ହେଲେ ଖଟା ଖାଇବା ଭଲ ଲାଗେ।
ହସ୍ପିଟାଲକୁ ଗଲେ
ଭାତ ଡାଲମା ଭାଉଜଙ୍କୁ ଭଲ ଲାଗେ।
ମୋର ଖାଲି ପାଚେଡ଼ି।
ମୁଁ ସେଇଟା
ନାଇଁ, ଅଛି, ଅଳ୍ପ ଅଛି, ଖାଇନାହାନ୍ତି। ବାବୁ ଖାଇନି, ଅକ୍ଷୟ ଖାଇନି, ନାଇଁ, ମୁଁ ସେଇଠୁ ଖାଇବି।
ଆଉ ସେ ଖାଇବେନି, ତମେ ଖାଉନ ରେ।
ନା, ଦେଇଦଉନ, ଦେଇଦବ, ସେଥିରୁ ଭାତ ଦେଇଦେଲ।
ଆଚ୍ଛା, ବଡ଼ ବୋଉକୁ କ'ଣ ଭଲ ଲାଗେ ଏବେ ବୁଝିବା। ବଡ଼ ବୋଉ, ତତେ ଅବଢ଼ା ଭିତରେ କ'ଣ ଭଲ ଲାଗେ? ବଡ଼ ବୋଉ, କ'ଣ ଭଲ ଲାଗେ?
ରିଚା, ତତେ ମିଠା ଡାଲି ଭଲ ଲାଗେ କହିଲୁ ଯାଇବା।
ହଁ, ମିଠା ଡାଲି ଆଉ ପାଚେଡ଼ି।
ସେ କହିଲ ଫାଷ୍ଟ କିଛି ଭଲ ଲାଗେନି। ହଁ, ବଡ଼ ବୋଉ, ତତେ କ'ଣ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ।
ମିଠା ଅନ୍ନ ଭଲ ଲାଗେ।
ମିଠା ଭଲ ଲାଗେ।
ଘିଅଟା ଭଲ ଲାଗେନି।
କ୍ଷୀର ଭଲ ଲାଗେ।
ଆଉ ପୁଷେଇ ମାସ, ତତେ କ'ଣ ଭଲ ଲାଗେ ଅବଢ଼ାରେ?
ଚକଟା ଚକଟା।
ସବୁ ଭଲ ଲାଗେ।
ବେଶ ସବୁ।
ବହଳା ବହଳା ଡାଲମା ଭଲ ଲାଗେ।
କ୍ଷୀରର
ଆଉ ସବୁ ଭଲ ଲାଗେ, ଆଉ ସବୁ ଭଲ ଲାଗେ। ବେସର ଫେସର, ଖଟା ଫଟା ସବୁ ଭଲ ଲାଗେ। ଖାଲି ବହଳା ଡାଲମା ଟିକେ ଭଲ ଲାଗେନି, ପାଣିଆ ଡାଲମା ଭଲ ଲାଗେ।
ଆଉ ବୋଉ, ତତେ କ'ଣ ଭଲ ଲାଗେ କହ।
ଭାତ, ଡାଲମା, କମଳା ଚକଟା।
ବରା ଚକଟା।
ଆଉ ଦହି ପଚଡ଼ି ଭଲ ଲାଗେନି?
ଭଲ ଲାଗେ।
ଆଉ ବରା।
ଦହି ପଚଡ଼ି ଭଲ ଲାଗେନି।
ସେଇଟା ତ ଫେମସ୍।
ଏଇଟା ମିଠା ଲାଗୁଛି ଖାଉନ ଶାଗଟା, ଭାରି ମିଠା ଶାଗ ନୁହଁ, ଏଇ ଶାଗ ଦେଇଦେବା, ଶାଗଟା ଭଲ ଲାଗୁଛି।
ଏଇଠି ପୁଷେଇ ମାଉସୀ।
ମୁଁ କମଳା ଚାରିଟା ଚକଡ଼ିଲାଣି।
ଶାଗଟା ପ୍ରବଳ ପଡ଼ିଛି।
ଇଏ ତ ଖୁଡ଼ି, ସାନ ଖୁଡ଼ି, ଇଏ ତ ବଡ଼ ଖୁଡ଼ି।
ନା, ପୋଟଳ।
ସାନ ଖୁଡ଼ି, ଇଏ ବଡ଼ ଖୁଡ଼ି, ଇଏ ବଡ଼ ବୋଉ। ଆଉ ଇଏ ଆମ ପୁଷେଇ ମାଉସୀ, ଇଏ ଆମ ପିଇସିଟା, ଏ ପାଖରେ ଅଛି ଆମ ପିଇସିଟା, ଗେଲି ପିଇସିଟା। ଆଉ ଇଏ ହେଉଛି ଆମ ବୋଉ ତ ଆଉ ଜାଣିଥିବେ। ଆଉ ଇଏ ତ ଆମ ରିଚା। ଆଉ ଆଜି ବୋଉ ଅବଢ଼ା ହେଇଛି ବୋଲି ଆମ ସହିତ ବସିଛି, ନହେଲେ ତାର ବର୍ଷକ 12 ମାସ ଆଇଁଷ ଖାଇବା, ତାକୁ ତା ମୁଣ୍ଡ ଖରାପ ହେଇଯିବ ଆଇଁଷ ଖାଇଲେ। ତ ଆମ ଭାଉଜ ଜାଣିଥିବେ। ଆଉ
ଟିକେ ଆସ, ମୁଁ ଦେଇ।
ରହୁଛି, ବାଏ ବାଏ।